ସୁନ୍ଦରୀ ଝିଅମାନେ ଆମ୍ବ ତୋଟା ମୂଳକୁ ଆସିଲେ ସେମାନଙ୍କ ଉପରକୁ ଲମ୍ଫ ମାରେ। ଭୂତ ଲାଗିଲେ ଏତେ ସହଜରେ ଛାଡ଼େନି, ଗୁଣିଆ ଦରକାର ପଡ଼େ। ଗୁଣିଆ ଆସେ, ଲଙ୍କା ଧୂଆଁ ଦିଏ, ଲଙ୍କା ଧୂଆଁ ଦେଇ ଛାଡ଼େ। ଏବେ ଆରମ୍ଭ ହେଲା ଝଡ଼ା ଫୁଙ୍କା।
ନା, ତମେ ଭୂତ ନୁହେଁ, ତମେ ମଣିଷ। ତମ କଥା ସବୁ ମତେ ଚିହ୍ନା ଚିହ୍ନା ଲାଗୁଛି। ତମେ ମତେ ମିଛ କହୁଛ। ତମେ ଭୂତ ନୁହେଁ, ତମେ ମଣିଷ। ବଞ୍ଚାଅ!
ଆରେ କିଏ? କିଏ ସେଠି? ଆରେ ପଚାରୁଛୁ ପରା, କିଏ?
ଭୋଳା ଭାଇ, ତୁ ଏତେ ବଡ ଶୈତାନ ଭୋଳା ଭାଇ, ତୁ ଏତେ ବଡ ଅମଣିଷ ରାକ୍ଷସ। ଆରେ ତତେ ତ ଗାଁଟା ସାରା ଲୋକ ଭଗବାନ ବୋଲି ମାନନ୍ତି। ମୁଁ ତ ତତେ ମୋ ନିଜ ଭାଇ ବୋଲି ଭାବେ, ଭାଇର ସମ୍ମାନ ଦିଏ। ତା ପ୍ରତିବଦଳରେ ତୁ ମତେ ଏଇ ଶାସ୍ତି ଦେଲୁ।
ଏ ସାର୍, ତୁ କଣ ଏମିତି ପାଗଳିଙ୍କ ପରି ଗପି ଯାଉଛୁ କହିଲୁ? ତୁ କଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ଭୋଳା, ତୋ ଭୋଳା ଭାଇ ମୁଁ।
ତୁ ଖାଲି ମୋ ଭାଇ ନୁହଁ, ଆମ ଗାଁର ସବୁ ଝିଅଙ୍କର ଭାଇ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇମାନଙ୍କ ହାତରେ ପଛରେ ରାକ୍ଷୀ ବାନ୍ଧନ୍ତି। ଯୋଉମାନେ ତୋ ହାତରେ ଆଗ ରାକ୍ଷୀ ବାନ୍ଧନ୍ତି, ଆଉ ସେମାନଙ୍କ ଭିତରୁ ମୁଁ ବି ଜଣେ। ମୋ ରାକ୍ଷୀ ଭାବନା ତୁ ବେଶ ଫେରେଇ ଦେଲୁ।
ଏ ସାର୍, ତୁ କଣ ଏମିତି ଗପି ଯାଉଛୁ?
ଛୁନା, ଛୁନା ମତେ। ତୋ ଛାଇ ପଡ଼ିଲେ ମୋ ଦେହରେ ନିଆଁ ଲାଗିଯାଉଛି।
ଏ ଭଗବାନ!
ଭଗବାନ ତୋତେ କେବେ ବି କ୍ଷମା ଦେବେନି ବଡ଼ ଭାଇ। ତୁ ମୋ ଇଜ୍ଜତ ନେଇ ମୋ ପେଟରେ ଛୁରୀ ଭୁସି ଦେଇନୁ ଯେ।
ନାଇଁ!
ନରକକୁ ଯିବୁ।
ଆଉ କଣ ହେଇଛି? କିଏ ମାଟି କରୁଛି? ଏ ଭଗବାନ, ତୋର ଏ କି ଅବସ୍ଥା? କଣ ତୋର?
ସାନବାବୁ।
ହଁ, ରହ, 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 ରହ।
ସାନବାବୁ, ସାନବାବୁ, ଏଇ ଶୈତାନଟା, ଏଇ ଶୈତାନଟା ମୋ ଇଜ୍ଜତ ନେଇ ସାରି ମୋ ପେଟରେ ଛୁରୀ ଭୁସି ଦେଲା।
କିଛି କ୍ଷତି କରିନି ସାର୍।
କଳା କୁକୁର!
ଆଲୋ, ମୁଁ ତୋତେ ବଞ୍ଚେଇବାକୁ ଚାହୁଁଥିଲି।
ବେଇମାନ, ଚରିତ୍ରହୀନ କୁକୁର। ସାନବାବୁ, ଏଇଟାକୁ ଜମା ଛାଡ଼ିବେନି ସାନବାବୁ, ଏଇଟାକୁ ଉଚିତ ଶାସ୍ତି ଦେବେ, ଉଚିତ।
ଏ, ତୁ ବ୍ୟସ୍ତ ନା, ମୁଁ ଅଛି, ସବୁ ଖେଳ କରିଦେବି, ତୁ ବ୍ୟସ୍ତ।
ଏଇ, ଏଇ, ଏଇ!
ଓମ୍ ଶାନ୍ତି ପ୍ରଭୁ।
ଏ ସାରି, ଆଖି କଣ ଚାରି? ଆଲୋ, ଆଖି କଣ?
ତୁ କଣ କଲୁ?
ଥରେ କହିଦେ ସାରି, ତୋ ବଡ ଭାଇ ଚରିତ୍ରହୀନ ନୁହଁ। ସେ ତୋତେ ମାରିନି। ଚାଲ ଚାଲ, ମୁଁ ତୋତେ ହସ୍ପିଟାଲ ନେଇଯିବି, ଚାଲ।
ହାରାମଜାଦା!
ମତେ ବିଶ୍ୱାସ କର, ମୁଁ ସାରିକୁ ମାରିନି, ସାରିର କିଛି କ୍ଷତି କରିନି ବା। ମୁଁ ତ ଆମ୍ବ ତୋଟା ବେଳେ ମତେ ଜଣେ ଖବର ଦେଲା, ଏ ଆମ୍ବ ତୋଟା ବେଳେ ଚୋର ପଶିଛି। ଚୋର ଧରିବାକୁ ଅଛି ଦେଖେ, ଚୋର ଧରିବାକୁ ଅଛି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା ବାବା। ସାରି ଯନ୍ତ୍ରଣାରେ ଚଟପଟ ହଉଥିଲା, ସେଥିପାଇଁ ମୁଁ ଡେରି ନକରି ସାରି ପେଟରେ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲା।
କିଏ ଚଣ୍ଡାଳ ଏ କାମ କଲା ବେ? ଏ ସାରି ଭଳି ନିରୀହ ଗରିବ ଝିଅଟା ପେଟରେ କିଏ ଛୁରୀ ଭୁସିଲା ବେ?
ସେ କଲା ମୋ ସାରି ପେଟରେ ଛୁରୀ ଭୁସିନି, ଛୁରୀ ଭୁସି ଆମ ସାରିକି ସେ ମର୍ଡର କରିଛି।
ନାଇଁ, ମୁଁ ସାରିକୁ ମାରିନି, ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର?
ଷଡ଼ଯନ୍ତ୍ର ଏସବୁ।
ରହ ତୁ, ସବୁ ବଦମାସ ରହ।
ଏବେ ସବାରି ବସା ରହିଗଲା, ଚୁପ୍ କରିକିଆ ଗାଁରେ ଏତେ ସାହସ ହେଇଗଲାଣି, ମୋ ପୁଅ ମୁଣ୍ଡ ଉପରେ ଦୋଷ ରଖି ଦଉଛି।
ଏ ମୋ।